ମନ୍ଦିର ପ୍ରତିଷ୍ଠା ଉତ୍ସବ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମାଝିଆଗୁଡ଼ା ଜଗନ୍ନାଥ ମନ୍ଦିର ପରିସରରେ ପ୍ରଭୁ ଧବଳେଶ୍ୱର, ମା ଦୁର୍ଗେଶ୍ୱରୀ, ପ୍ରଭୁ ହନୁମାନଙ୍କ ମନ୍ଦିର ଓ ବିଗ୍ରହମାନଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଫୁଲ୍ଲ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 21 ଜଣ ପଣ୍ଡିତଙ୍କ ଉପସ୍ଥିତିରେ 5 ଦିନ ଧରି ଆୟୋଜିତ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ।
ସଙ୍କଟମୋଚନ ହନୁମାନ ଆରୁ ଶଙ୍କରଜୀ ପାର୍ବତୀଜୀର ସେଟା ଗୋଟେ ଥିଲା ଲିଙ୍ଗ ସହିତ ଭିତରେ। ତାପରେ ଦୁର୍ଗା ମାତାର ଗୋଟେ ଛୋଟ ମୂର୍ତ୍ତି ଥିଲା। ତ ସେଥିପାଇଁ ଆମେ ସମସ୍ତେ ଏଇଟା ସିଦ୍ଧାନ୍ତ କଲୁ ଯେ ଗୋଟେ ତିନିଟି ଆମେ ମନ୍ଦିର ତିଆରି କରିକରି ପ୍ରତିଷ୍ଠା କରିବୁ। ଆଉ ତିନୋଟି ମନ୍ଦିର ଭବ୍ୟ ହେଇଛି, ଆଉ ତିନୋଟି ମନ୍ଦିରର ପ୍ରତିଷ୍ଠା ଏଇଟା ଆମେ ସମ୍ପୂର୍ଣ୍ଣ କଲୁ।
ଆମର ମନ୍ଦିର ପ୍ରତିଷ୍ଠା ଓ 16 ପ୍ରହରୀ ନାମଯଜ୍ଞ ହେଇଥିଲା, ବହୁତ ଜାକଜମକରେ ହେଇଥିଲା। ତିନିଟା ମନ୍ଦିର ପ୍ରତିଷ୍ଠା, ତା ସାଙ୍ଗେ ସାଙ୍ଗେ 16 ପ୍ରହରୀ ନାମଯଜ୍ଞ ଯେନ୍ଟା ହେଇଥିଲା, ସେଟା ବହୁ ମାତ୍ରାରେ ଭକ୍ତ ଆସିଥିଲେ ଆଉ ସମସ୍ତେ ଖଡ଼ିଆଲବାସୀ, ଖଡ଼ିଆଲ ଅଞ୍ଚଳର ସମସ୍ତେ ସହଯୋଗ କରିଥିଲେ।
ଆମର ଜୀବନ ଯଦି ଆମେ ଜୀବନଯାପନ କରୁଛୁ, ଯଦି ଭିତରେ ଏଇ ପ୍ରକାର ନେଇଥାଇ, ଆଜି ଗୋଟେ ନୂଆ ଇତିହାସ ସୃଷ୍ଟି ହେଇଛି। 3 ଦିନିଆ ମନ୍ଦିର ପ୍ରତିଷ୍ଠା ହେଲା, ସ୍ୱଳ୍ପ ନାମଯଜ୍ଞ ହେଲା। ତ ସଙ୍ଗେ ସଙ୍ଗେ ଆମର ଖଡ଼ିଆଳବାସୀ, ଖଡ଼ିଆଳ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ଆସିକରି ଯେନ୍ ପ୍ରକାର ସହଯୋଗ କରିଛନ୍ ଆମକେ, ଏଥିରେ ଆମେ ତାଙ୍କର ଲାଗି ବହୁତ ଆଭାରୀ, ଋଣୀ।
କୁମ୍ଭ ଭରା ହେଲା, କଳସ ଯାତ୍ରା ହେଲା। ବହୁତ ସମାରୋହର ସହିତ ସମସ୍ତେ ଖୁସିରେ ଆସିକି ପୂଜା କରିକି, ପ୍ରହରୀ ନାମ ଯଜ୍ଞ ଦେଖିକି, ସମସ୍ତେ ପ୍ରସାଦ ସେବନ କରି ବହୁତ ଖୁସିରେ ସମସ୍ତେ ପୂଜା କଲୁ।